ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସିଏମ୍ କିଷାନର ଟଙ୍କା ବିଷୟରେ। ଆପଣମାନଙ୍କର ଯଦି କ'ଣ କ'ଣ ପେଣ୍ଡିଂ ହେଇକି ରହିଅଛି, ତାହେଲେ ଆପଣମାନେ କି ପ୍ରକାର ଭାବେ ସମ୍ପୂର୍ଣ୍ଣ ଭାବେ ସେ ପେଣ୍ଡିଂକୁ ଆପଣମାନେ ଠିକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ପ୍ରକାର ବହୁତ ଲୋକମାନଙ୍କର ଆସୁଥିବ, ଯେଉଁମାନଙ୍କର ମଧ୍ୟ ଏ ପ୍ରକାର ଯେଉଁ ଷ୍ଟାଟସ୍ ଯେତେବେଳେ ମଧ୍ୟ ଆପଣମାନେ ଯେଉଁ ପୋର୍ଟାଲରେ ଯାଇକରି ଯେତେବେଳେ ଷ୍ଟାଟସ୍ଟା ଚେକ୍ କରୁଛନ୍ତି, ସେଇ ଷ୍ଟାଟସ୍ଟା ଚେକ୍ କଲା ପରେ ଯଦି ଆପଣମାନଙ୍କର ଏ ପ୍ରକାର ଭାବରେ ଆସୁଛି, କେବଳ ଆପଣମାନଙ୍କର କ'ଣ ହେଇକରି ଆସୁଛି କି ଷ୍ଟେଟ୍ ଭେରିଫିକେସନଟା ଆପଣମାନଙ୍କର ପେଣ୍ଡିଂ ହେଇକରି ଆସୁଛି, କିନ୍ତୁ ସବୁକିଛି ଚାରିଟାରୁ ଚାରିଟା ସମସ୍ତ ବିଷୟ ବି ଆପଣମାନଙ୍କର ଯଦି ସବୁକିଛି କମ୍ପ୍ଲିଟେଡ଼ ହେଇକରି ଆସୁଛି, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲେଭେଲ ପେଣ୍ଡିଂ ବିଲକୁଲ ବି ନାହିଁ, ତାହା ମଧ୍ୟ କମ୍ପ୍ଲିଟେଡ଼ ହେଇକରି ଆସୁଛି, ଆପଣମାନଙ୍କର କଲେକ୍ଟର କମ୍ପ୍ଲିଟେଡ଼ ହେଇକରି ଆସୁଛି, ଆପଣମାନଙ୍କର ସବୁ କିଛିରେ ଆପଣମାନଙ୍କର କମ୍ପ୍ଲିଟେଡ଼ ହେଇକରି ଯଦି ଆସୁଛି, ତାହେଲେ ଆପଣଙ୍କୁ ଆଉ କିଛି ଚିନ୍ତା କରିବାର ଆଉ ବିଷୟ କିଛି ନାହିଁ। କିନ୍ତୁ ଆପଣମାନଙ୍କ ଷ୍ଟେଟ୍ ଲେଭେଲର ପେଣ୍ଡିଂରେ ଆସୁଛି, ଯେତେ ବି ନୂଆ ହିତାଧିକାରୀମାନେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କ'ଣ କରାଯାଉଛି କି 28 ତାରିଖରେ ସେମାନଙ୍କୁ ଟଙ୍କାଟା ଦିଆଯାଉଛି। କୁହାଯାଉଛି କି ନୂଆଖାଇରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଟଙ୍କାଟା ଆପଣମାନଙ୍କୁ 2000 ଟଙ୍କାଟା ଆପଣମାନଙ୍କୁ ମିଳିବ। ତ ସେଥି ନିମନ୍ତେ ଯଦି ଆପଣମାନଙ୍କର କଲେକ୍ଟର ଭେରିଫିକେସନଟା ପେଣ୍ଡିଂ ରହିଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ ଯଦି ଆପଣମାନଙ୍କର ପେଣ୍ଡିଂ ରହିଅଛି, ଏ ସମସ୍ତ ଯେଉଁ ଭେରିଫିକେସନ୍ ଅଛି ଯଦି ପେଣ୍ଡିଂ ରହିଅଛି, ତାହେଲେ ଆପଣମାନଙ୍କୁ ଆଉ ବିଲକୁଲ ବି ଟଙ୍କାଟା ମିଳିବ ନାହିଁ। କିନ୍ତୁ ଯଦି ଆପଣମାନଙ୍କ ଷ୍ଟେଟ୍ ଲେଭେଲର ଯେଉଁ ପେଣ୍ଡିଂଟା ଅଛି, ତାହା ଯଦି ଆପଣମାନଙ୍କର ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ମିଳିବ। କାରଣ ଷ୍ଟେଟ୍ ଲେଭେଲର ଭେରିଫିକେସନ୍ ଯେଉଁମାନଙ୍କର ମଧ୍ୟ ହେଇକରି ଆସୁଥାଏ, ସେମାନେ ସମ୍ପୂର୍ଣ୍ଣ ଭାବେ ସରକାର କ'ଣ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ କ୍ଲିୟରେନ୍ସ ହେଇଯାଇଛି। ସେମାନଙ୍କର ଆଉ କିଛି ଆବଶ୍ୟକତା ବିଷୟ କିଛି ନୁହେଁ। କେବଳ ସେମାନଙ୍କ ଡିବିଟିଟା ଆକ୍ଟିଭ୍ କରିବା ଦରକାର, eKYC ନ କରିଥିଲେ ଏ ସମସ୍ତ ବିଷୟ କରିବା ଦରକାର। କିନ୍ତୁ ସେମାନଙ୍କର ଆଉ ଡକୁମେଣ୍ଟ ବିଷୟରେ କି ସେମାନଙ୍କର ଯେଉଁ ଜାଗାବାଡ଼ି ବିଷୟରେ ହେଇଯାଉ, ସେମାନଙ୍କର ଯାହା ବି କିଛି ଡକୁମେଣ୍ଟର ଭେରିଫିକେସନ୍ ଗୋଟେ ତାହେଲେ ସେ ସମସ୍ତ ବିଷୟ କମ୍ପ୍ଲିଟେଡ଼ ହେଇଯାଇଛି। କିନ୍ତୁ ଯେଉଁମାନଙ୍କର ମଧ୍ୟ VAW ବାଲାମାନଙ୍କ ପାଖରେ ଯାଇକରି ସେମାନେ ଯଦି ଭେରିଫିକେସନଟା କରିନାହାନ୍ତି, ଡିଷ୍ଟ୍ରିକ୍ଟର, କଲେକ୍ଟରର ଏ ସମସ୍ତ ବିଷୟର ଯଦି ସେମାନେ ବିଲକୁଲ ବି କରିନାହାନ୍ତି, ତାହେଲେ ସେମାନଙ୍କୁ ଏ ସମସ୍ତ ବିଷୟ କରିବାକୁ ପଡ଼ିବ। VAW ବାଲାମାନଙ୍କ ପାଖରେ ଯାଇକରି ଆପଣମାନଙ୍କ ପଞ୍ଚାୟତରେ ହେଇଯାଉ, ଆପଣମାନେ ଯାଇକି କ'ଣ କରିବେ କି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନଟା ଏ ସମସ୍ତ ବିଷୟ ରେଜିଷ୍ଟ୍ରେସନ କରବାର ଅଛି, ତାହେଲେ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏ ସମସ୍ତ ବିଷୟ କରିବାକୁ ପଡ଼ିବ। ଏ ସମସ୍ତ ବିଷୟ କଲେ ତାହେଲେ ଆପଣମାନଙ୍କର ବ୍ଲକର ହେଇଯିବ। ବ୍ଲକର ହେଲା ପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ହେବ। ଡିଷ୍ଟ୍ରିକ୍ଟର ଭେରିଫିକେସନ ହେଲା ପରେ ଆପଣମାନଙ୍କର କଲେକ୍ଟର ହେବ। ଯେତେବେଳେ କଲେକ୍ଟର ଭେରିଫିକେସନଟା ସରିଯାଉଛି, ତାହେଲେ ଆପଣମାନେ ଯେତେବେଳେ ଗୋଟେ କିସ୍ତିର ଟଙ୍କା ପାଇଦେଉଛନ୍ତି, ତାହେଲେ ଆପଣମାନଙ୍କର କେଉଁ ଭେରିଫିକେସନ କମ୍ପ୍ଲିଟ୍ ହେଇଯିବ? ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ ମଧ୍ୟ କମ୍ପ୍ଲିଟେଡ୍ ହେଇଯିବ। ଯେତେବେଳେ ଏ ସମସ୍ତ ବିଷୟ କମ୍ପ୍ଲିଟେଡ୍ ହେଇଯାଉଛି, ତାହେଲେ 28 ତାରିଖରେ ଆପଣମାନେ ନିଶ୍ଚିତ ଭାବରେ 2000 ଟଙ୍କା ଆପଣମାନେ କ'ଣ କରିପାରିବେ, ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ଛୋଟିଆ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।